ତ ଆଜିକା ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଫର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ଗୋଟେ ଯିବ। ତ I am very very excited and I hope କି ଯେଭଳିଆ ଭାବିଛି ସେଇଭଳିଆ ହଉ ଆଣ୍ଡ ଆପଣମାନେ ଦେଖିକି ବହୁତ ହି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍ଟାକୁ। ଯାହା ଯାହା ବି ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ଏବେ ମୁଁ ଆସିକି ଅଛି ଭୂମି ଘରେ। ଆଉ ଭୂମି ଘରେ କାହିଁକି ଅଛି? କିଛି ନା କିଛି ତ ଗୋଟେ ହବ ହିଁ। ତ ଭୂମି ଆଉ ମୁଁ ମିଶିକି ଆଜି ସକାଳୁ ଗୋଟେ ପ୍ଲାନ୍ ବନେଇଥିଲୁ। ମାନେ ମୁଁ ତାକୁ କହିଥିଲି, ସିଏ ସହମତି ଦେଲା ହେଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଏମିତି ଗୋଟେ ଭିଡ଼ିଓ ଯାଉଛି, ଯେଉଁଟାକି ଆଜି ଆମେ ମମତା ଉପରେ ପ୍ରାଙ୍କ କରିବୁ। ଠିକ ହବ ଭୂମି?
ନିହାତି।
ମାନେ ଗୋଟେ ପ୍ରାଙ୍କ।
ସେ କେବେ ଭାବି ନଥିବ।
ହଁ, ସିଏ କେବେ ବି ଭାବିନଥିବ। ମୁଁ ଏଇ ଭିଡ଼ିଓଟା ଗୋଟେ ଦେଖିଦେଲି ୟୁଟ୍ୟୁବରେ ହିଁ, ତ ମୁଁ ଭାବିଲି କି ସାଙ୍ଗମାନଙ୍କ ସାଙ୍ଗରେ ଏଇ ପ୍ରାଙ୍କଟା କଲେ କାମ ଦେବ। ତ ଆମେ ଆଜି ଗୋଟେ ଓରିଓ ବିସ୍କିଟ୍ରେ ତା ଉପରେ ପ୍ରାଙ୍କ କରିବୁ। ଓରିଓ ବିସ୍କିଟ୍ରେ କୋଲଗେଟ୍ ତ ଆଣିନି। ଅଛି ତୁମ ଘରେ କୋଲଗେଟ୍?
ଡାବର ରେଡ୍ ଅଛି।
ଗଲା, ଆହୁରି 10 ଟଙ୍କା ୱେଷ୍ଟ। ମାନେ ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି କି ଏଥର ଚାଲିଛି ଗୋଟେ ଓରିଓ ପ୍ରାଙ୍କ। ଓରିଓ ବିସ୍କିଟ୍ ଭିତରେ ତାର ଯୋଉ ହ୍ୱାଇଟ୍ କ୍ରିମ୍ଟା ଥାଏ, ତ ହ୍ୱାଇଟ୍ କ୍ରିମ୍ଟାକୁ ଉଠେଇକି କୋଲଗେଟ୍ ମିଶେଇକି ମାନେ ଦଉଛନ୍ତି। ସେଇଟା ପ୍ରାଙ୍କ ଗୋଟେ କରୁଛନ୍ତି ଆଉ ସମସ୍ତଙ୍କୁ ଖାଇକି ଡିଫରେଣ୍ଟ ଡିଫରେଣ୍ଟ ରିଆକ୍ସନ୍ ମିଳୁଛି। ତ ମୁଁ ଆଜି ଭାବିଛି କି ମମତା ସାଙ୍ଗରେ, ଏଇନା ଭୂମି ଆଉ ମୁଁ ମମତା ଘରକୁ ଯିବୁ, ତ ମମତା ସାଙ୍ଗରେ ସେଇ ପ୍ରାଙ୍କଟା କରିବୁ। ଦେଖାଯାଉ କେମିତି କ'ଣ ହବ। ଜୁତା ଫୁତା ମାରିକି ଯାଇ ଦୌଡ଼େଇବ ତାହେଲେ ସିଏ ତ ଉପରେ ରୁହେ ନା, ସେ ଛାତ ଉପରୁ ପେଲିଦେବ ଆମକୁ। ତ ଦେଖାଯାଉ କେମିତି କ'ଣ ରିଆକ୍ସନ୍। ଭୂମି ମୁଁ ଏବେ ଯିବା ଆଉ ତାକୁ ଆମେ କହିଛୁ କି ଗୁପଚୁପ ଚ୍ୟାଲେଞ୍ଜ ଗୋଟେ କରିବୁ, ଗୋଟେ ଗୁପଚୁପ ଚ୍ୟାଲେଞ୍ଜ କରିବୁ ଆମେ ତିନି ଜଣ ମିଶିକି। ତାକୁ ସେଇଟା କହିଛୁ। ତ ଚାଲନ୍ତୁ ଯିବା। ତ ଜଷ୍ଟ ପହଞ୍ଚିଲୁ ଗୁପଚୁପ ନେବା ପାଇଁ। ଆଉ ଭୂମି, ଟିକେ ଫୋନ କର ମମତାକୁ, ଟିକେ ଫୋନ କର, ତାକୁ ଟିକେ କହିବା ଟିକେ ରେଡି ହେଇକି ବସିଥା, ଗୁପଚୁପଟା ନେଇକି ଯାଉଛ, ଚ୍ୟାଲେଞ୍ଜ ଭିଡ଼ିଓ କରିବା।
ମରିଯାଇଥିବ ଖାଇବା ପାଇଁ।
ହଁ, ଦେଖିଲା ବେଳକୁ ସେ କିସ ଯେ ଖାଇବ ଫାର୍ଷ୍ଟ।
ୱେଟ୍।
ସ୍ପିକରଟା ଦବୁ ହେଲା,
ବକି ଦେଇଥାଉ।
ବକି ଦବ ନହେଲେ।
ହ୍ୟାଲୋ।
ହଁ।
ଦେଇ।
ରେଡି ଅଛୁ ତ?
ହଁ।
କେତେ ଖାଇପାରିବୁ?
ମୁଁ ତ ଏଇ ସବୁ ମୁଇଁ ଏକଲା ଖାଇଯିବି ବୋଧେ।
ହଉ ହଉ, ଦେଖୁଛେ।
ରେଡି ହେଇକି ଥା ହେ, ଭିଡ଼ିଓଟା ବନେଇବା ଟିକେ ଆଉ।
କିଟା କିଟା?
ମୁଁ କହୁଛି ଭିଡ଼ିଓଟା ବନେଇବା ଯେ ରେଡି ହେଇକି ଥା।
ରେଡି ହେଇକି ଥା।
ହଉ ହଉ ଆଏ।
ହଉ ଆଏ। ଓକେ, ତ ଆମର ଗୁପଚୁପ ନିଆ ସରିଲା। ଏବେ ଆମେ ଆସିଛୁ ମେନ୍ ପ୍ରାଙ୍କଟା କରିବା ପାଇଁ, ଓରିଓ ବିସ୍କୁଟ ନେବା ପାଇଁ। ଓରିଓ ବିସ୍କୁଟ ଅଛି? ଓରିଓ ବିସ୍କୁଟ 10 ବାଲା? କୋଲଗେଟ୍ ଅଛି 10 ବାଲା?
ଅଛି।
ହଁ, ସେଇଟା ଥିବା ଦରକାର। ଏଇଟା ରଖିହବ?
ସବୁ 10 ବାଲା। ଏଇଟା ଦେଇକି ଲଗେଇଦବ।
ହଁ, 10। ହଁ।
ଆଉ କୋଲଗେଟ୍ 10।
ହଁ।
ଗୋଟେ।
ହଁ, ନା, ଆଉ କିଛି ନାହିଁ।
ଆଉ ହେଇଗଲା।
ଫାଇନାଲି ଖା ଟିକେ, ତୁ ଖା ଆଗେ।
ଭାଇ, ଆଗେ ଦେଖ, ଓରିଓର ସେଟା ହ୍ୱାଇଟ୍ ନା ବ୍ଲାକ୍ ଟା?
ନା, ହ୍ୱାଇଟ୍ ପରା।
ବ୍ଲାକ୍।
ନା, ସେତେବେଳେ କହିଲୁନି ଫାଟି ଯାଉଛି।
ଆଉ ଛିଡି ବି ପାରୁନୁ।
ଛୁରୀ ବି ପାରୁନି ସେବେ।
ଛିଡି କହିଲି ବେ ଭାଇ, ତୋର ତ କାନ ହିଁ ଖରାପ।
କ୍ରିମ୍ ତ ଖାଇବୁ।
ହଁ, ଅବଭିୟସଲି।
ଏ ଏ।
ଏ ହେ।
ବାପା, ଏଇଟା ତ ତୁ ପୁରାଟା ହିଁ ଖାଇବୁ ଭାବିଥିଲୁ।
ନା ନା ନା, ମତେ କ୍ରିମ ଟା ଦେ ଖାଲି ଉଠେଇକି।
ଏଇଟା ତୁ ଖାଇଦେ ପୁରାଟା।
ସିଏ ଦେଲା ମତେ ଏଇଟା ଦୟାରେ। ତ ଆମେ ଏବେ ଖାଇଦବା।
ଏବେ ତା ଘର ସାମ୍ନାରେ ଖାଇ ଖାଇ ଯାଇଥିଲେ ହେଇଥାନ୍ତା। ଦେ ଦେ ଦେ, ଖାନି ଖାନି, ଦେ ଦେ ଦେ।
ଏ ଭାଇ, ମାନେ ଗୋଟେ ଥାଏ ଖାଇବା ମୁହଁରୁ ନେଇଗଲା ଶଳା।
ତାହେଲେ ଆମେ କହିବା ନା ଯେ ଆମେ ଖାଉଛେ, ତୁ ବି ଖା। ଏ କ୍ରିମରେ ଖାଇଦେ ହେଲା।
ଦେ, ଭଲସେ ଚଢେଇକି ଦେ, ନହେଲେ ପଡିଯାଇଥିବ ସବୁ ତଳେ। ତୋର ଆଉ ଗୋଟେ 10 ଟଙ୍କା ଖର୍ଚ୍ଚ ହବ।
ଏଇଟା ଧରନା ତ, ଏଇଟା ଧର। ହବନି।
ହଁ, ମତେ ଚାମଚରେ ଦଉଛି ଖାଇତେ। ୱାଓ।
କେମିତି ଲାଗିବ କହନା ଭାଇ?
ସେ ତ ଶୁଣ ନା, ତା ବାସ୍ନାରୁ ଜାଣି ପକେଇବ ଗୋଟେ କୋଲଗେଟଟା ବୋଲି।
ବିସ୍କୁଟଟା ଭାଙ୍ଗି ଯାଇଥିବ ନହେଲେ। କହ। କେ ଜାଣି, ଦେଖାଯାଉ। ଏତେ ଆଉ ଭାବିଥିବ ନା ସିଏ ଏମିତି।
ବାସ୍ ବାସ୍, ଝିଅର ବୁଦ୍ଧି ଦେଖୁଛନ୍ତି ତ?
ଏଇଟା ୟୁଟ୍ୟୁବ ବୁଦ୍ଧି ବେ।
ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ ଏମିତି ପାଗଳ ହିଁ ବାହାରେ। ହେଲା।
ହେଲା ଯେ ବେ, ବହୁତ କମ ହେଲା ଯେ।
ଖୋଲିକି ଦେଖ। ହେଇଛି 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 ହେଇଛି, ୟେସ୍।
ୟେସ୍, ଏଇ ଗୋଟେ ଦବା ନା?
ନା।
ହଁ, ଗୋଟେ ତ ଦବା।
ଆଉ ଦି ତିନିଟା କର।
ସେ ତ ଗୋଟେ ଖାଇକି ଏମିତି ହେଇଯିବ, ନହେଲେ ବେକାର ହେଇଯିବ।
ଆଉ ଗୋଟେ କର ଭାଇ, ତାଟା ଆଗରେ ରଖ, ଦେଲେ ଜଣା ପଡିବ।
ହଁ।
ତାକୁ ଗୋଟେ ଦବୁ।
ଏଇଟା ଖାଇବୁନି କି ଫେର?
ହଁ, ଲୋକ କହିବେ ଏଇଠି କିସ କରୁଛ, ଛତୁ ଫୁଟେଇ ଦେଲେ ଏମିତି ଠିଆ ହେଇ। ଅଟୋ ବାଲାଟା ଅନେଇ ଅନେଇ ଯାଉଛି।
ଏଇଟା ଜାଣି ପକେଇବ ନା କି ତ ଇଏ हो गया।
ଫାଇନାଲି ହେଲା, ଫାଇନାଲି ଏବେ ମମତା ଘରକୁ ଯିବା।
ଚାଲନ୍ତୁ ଏବେ ଯିବା ମମତା ଘରକୁ, ଦେଖିବା ତା ରିଆକ୍ସନଟା କଣ।
ଆଉ ତା ଉପରେ ବହୁତ ବଡ ଗୋଟେ ପ୍ରାଙ୍କ ହେବା ପାଇଁ ଯାଉଛି।
ଇଏ ପୁରା ଆଜି ଗୁଡେଇବ ଜୋତା ଧରିକି। ସେ ଚାଲନ୍ତୁ ଯିବା। ଆଉ ଫାଇନାଲି ଆମେ ମମତା ଘରେ ପଦାର୍ପଣ କରିଲେ, ଏବେ ହବ ମଜା। ଏବେ ଦେଖାଯାଉଛି ସାରା, କଥାଟା ତ ଶୁଣାଯାଉଛି। ଗୁପଚୁପ ତ ଏତେ ହସିକି ଜାଣିପାରୁଥିବେ ଆମେ କେଇଠି ଅଛୁ। ତ ଏବେ ପହଞ୍ଚିଗଲୁ ମମତା ଘରେ। ବିସ୍କୁଟ ଧରିଛି, ଏମିତି ଖାଇ ଖାଇ ଆସିଥିଲେ ରାସ୍ତାରେ, ଜାଣିଛନ୍ତି ଆପଣମାନେ। ତ ଏବେ ଗୁପଚୁପ ପାର୍ଟିଟା ହବ, ଗୁପଚୁପ ଚ୍ୟାଲେଞ୍ଜଟା ହବ। ତା ଆଗରୁ ଟିକେ ବିସ୍କୁଟଟା ସାରିଦେବା। ଆଉ ବିସ୍କୁଟଟା ନେଇ ଗୋଟେ ଗୁପଚୁପ ଚ୍ୟାଲେଞ୍ଜ କରିବା ଆଗରୁ ଟିକେ ବିସ୍କୁଟ ଖାଇଦେ। ନେ, ଗୁପଚୁପ ଚ୍ୟାଲେଞ୍ଜ ଆଗରୁ ଟିକେ ବିସ୍କୁଟ ଖାଇଦେ।
ଟିକେ ମାଉଥ ୱାଶ କରିଦେ।
ଭାଇ।
ନେଇକି ଆସିଥିଲି ବହୁତ।
ମୁଁ ଟିକେ ଖାଏ। ନା, ମୋର ଅଛି, ସେ ପ୍ରେମ ଦେଖାଉଛି।
କୋଲଗେଟ କେତେ ବାସୁଛି ବେ?
ପ୍ରେମ ଦେଖଉଛି। କୋଲଗେଟ କେତେ ବାସୁଛି ବେ?
କୋଲଗେଟ ଦେଖା। ବାସୁଛି ତ, ଏଇଟା ଖାଇକି ଦେଖ ନା।
ଘରୁ ଧରି ମମତା ଆସୁନ, ବସ୍ দিব ଯାଇ। ପ୍ରାଙ୍କ ଭିଡିଓଟା।
ମାନେ କୋଲଗେଟ
ସତରେ ଛି ଶଳା, ଭାଇ ଶଳା ଖାଇଲା।
ଏଇଟା ଭଲ ଲାଗୁଛି।
ଏଇଟା ଭଲ
ସେଇ ପାଇଁ କହୁଛି ମାଉଥ ୱାଶ କଲେ ମାଉଥ।
ତୁ ପୁଣି କହୁଛୁ ମାଉଥ ୱାଶ ନେଇକି ଆସୁଛ।
ପ୍ରାଙ୍କ ଭିଡିଓଟା ଯେତିକି ଖତରନାକ ହେଲାନି, ସେତିକି ମଜେଦାର ହେଲା। ଫାଷ୍ଟ ଖାଇକି ତ ସେ କୋଲଗେଟ କିଏ ବାସୁଛି?
ମତେ ଶୁଙ୍ଘଉଛି ଆଣି।
ତ କେମିତି ଲାଗିଲା? ଆମେ ଭାବିଲେ ତୁ ବୋଧେ ଜୁତା ଫୁତା ଗୋଡେଇକି ମାରିବୁ ଆମକୁ। ଯାହା ହଉ, ତୁ ଟିକେ କିଛି କଲୁନି।
ପାଟିଟା ଦେଖିଲୁ ତ, ୱାଶ ହେଲା ନା ନାଇଁ କହ? ମାଉଥ ୱାଶ ପୁରା।
ସେ ଦାନ୍ତ ଦେଖ ବେ, ବ୍ରଶ କରି ଆଣିଲୁନି। ଖାଇଦିଅ, ମୁଁ ଟିକେ ଖାଇଦିଏ।
ନା, ତୁ ସେଇ ଆଇନା କୋଲଗେଟ ପୁରେଇ ଦେଇଥିବୁ। ନା, ମୁଁ ଖାଇବିନି।
ଦେଖ, ତୁ ଦେଖ।
ଛି।
ଭିଡିଓରେ ଜାଣିନଥାନ୍ତୁ।